ଜେଲ ଗଲେ ଅଧ୍ୟାପିକା ଶାଶୁ ଓ ସ୍ୱାମୀ ଖାରବେଳ। ସରକାରୀ କଲେଜ ଅଧ୍ୟାପିକା ବୋହୂକୁ ରୁଟି ପୋଡ଼ିଯିବାରୁ ତାୱା ଚେଙ୍କ ଦେଇ ଜେଲ ଗଲେ। ଭୁବନ ଥାନା ଅନ୍ତର୍ଗତ ଲତାବିଲ ଅଞ୍ଚଳର ବିଜେପି ପୂର୍ବତନ ନଗର ସଭାପତି ଭାଗୀରଥୀ ବେହେରାଙ୍କ ଏକମାତ୍ର ଉଚ୍ଚ ଶିକ୍ଷିତା ଝିଅ ବୈଦିକ ରୀତିରେ ଜଗତସିଂହପୁର ଟାଉନରେ ବିବାହ କରିଥିଲେ 2022 ମସିହା ମେ 17 ତାରିଖରେ। ବିବାହ ସମୟରେ ସାଧ୍ୟମତେ ଘରକରଣା ସାମଗ୍ରୀ ସହ 5 ଭରି ସୁନା ଉପହାର ସ୍ୱରୂପ ପ୍ରଦାନ କରିଥିଲେ ଭାଗୀରଥୀ। ବିବାହର 2 ମାସ ପରେ ଅକଥନୀୟ ଭାବେ ନିର୍ଯାତନା ଦେଲେ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର। ଶାଶୁ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ସୁପ୍ରଭା ଜେନା ଅଟନ୍ତି। ବୋହୂ ରୁଟି ସେକିବା ବେଳେ ପୋଡ଼ିଯିବାରୁ ରୁଟି ସେକା ତାୱାରେ ଚେଙ୍କ ଦେଇଥିଲେ। ତା ସହିତ ଚିମୁଟାରେ ଜଙ୍ଘର ମାଂସକୁ ଚିମୁଡ଼ିଥିଲେ। ହେମଦସ୍ତା ବାଡ଼ିକୁ ବେକରେ ଥୋଇ ମାରିଦେବାକୁ ଉଦ୍ୟମ କରିଥିଲେ। ବୋହୂ ରଶ୍ମିତାର ବାପା ମା, ଭାଇ, ଭାଉଜ ମହାରାଷ୍ଟ୍ରର ପୁନେଠାରେ ରହୁଥିବାରୁ ଖବର ପାଇ ଝିଅ ଘରକୁ ଆସି ଝିଅକୁ ଘରକୁ ଆଣି ଚିକିତ୍ସା କରିବା ସହ ଭୁବନ ଥାନାରେ ଲିଖିତ ଏତଲା ଦେଇଥିଲେ। ଶନିବାର ଭୋରୁ ଭୁବନ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଜନ ସେଠୀଙ୍କ ନେତୃତ୍ୱରେ ଜଗତସିଂହପୁର ଉଗ୍ରତାରାର କଲୋନୀରୁ ଗିରଫ କରିଥିଲେ ଅଧ୍ୟାପିକା ଶାଶୁ ସୁପ୍ରଭା ଓ ସ୍ୱାମୀ ଖାରବେଳଙ୍କୁ। ଭୁବନ କୋର୍ଟରୁ ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।